ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଗୋଟେ ଇଏ ଇଣ୍ଟେକ୍ସର ହୋମ୍ ଥିଏଟର ଆସିଛି। ଆର ମଡ଼େଲ୍ ନମ୍ବର ଦେଖନ୍ତୁ, IT1825 ହେଲା। ତ ଇଏ କ'ଣ ହେଉଛି ନା ଆମର ବାଜୁନାହିଁ, ମାନେ ଟୋଟାଲ୍ ହିଁ ଲାଇନ୍ ତା ଦେହକୁ ଯାଉନାହିଁ, କଷ୍ଟମରର କହିବା କଥା। ତ ଚାଲନ୍ତୁ, ଆଜି ଆମେ ୟାକୁ ଠିକ୍ କରିବା ଏବଂ ରିପେୟାର କରିବା। ତ ଏଇଠି ଦେଖିପାରୁଥିବେ, ତାର ଆଉଟପୁଟ୍ ପାୱାର ଲେଖା ହେଇଛି 15 ୱାଟ୍ ଏବଂ ସ୍ପିକର ଯେଉଁଟା ଅଛି 5 ୱାଟ୍ର ଦୁଇଟା ଅଛି। ତ ଏସି ଇନପୁଟ୍ ଆ ଦେହରେ 220ରୁ 240 ଇନପୁଟ୍ ଦିଆହେବ। ତ ଚାଲନ୍ତୁ, ଫାଷ୍ଟ ଆମେ ତାକୁ ସପ୍ଲାଇ ଦେଇକି ଦେଖିବା। ଏଇଠି ମୁଁ ତା କର୍ଡ଼କୁ ଫାଷ୍ଟ ସିରିଜରେ ସପ୍ଲାଇ ଦେଉଛି। ତ ସିରିଜରେ ଯେତେବେଳେ ମୁଁ ସପ୍ଲାଇ ଦେଲି, ମାର୍କ କରୁଛି, ଆ ଦେହରେ ଜଷ୍ଟ ଟିକେ ମାନେ ସାଉଣ୍ଡ ଆସୁଛି। ଆର ଏ ସ୍ପିକରକୁ ମାର୍କ କରନ୍ତୁ, ଏ ସ୍ପିକର କେମିତି ଥରୁଛି ଏବଂ ଟିକେ ଜଷ୍ଟ ଲାଇଟ୍ ଆସୁଛି, ସରି, ଟିକେ ଜଷ୍ଟ ଟିକେ ହମିଂର ସାଉଣ୍ଡ ଆସୁଛି, କିନ୍ତୁ ଆଉ କିଛି ଆସୁନାହିଁ। ଆର ଦେଖନ୍ତୁ, ଏଠି ଆର ଲାଇଟ୍ ଆସିବା କଥା, ତ ଏଇଠି ଗୋଟେ LED ଅଛି, ତ ଏଠିକି LED ଆସୁନାହିଁ। ଏବଂ ଏ ସାଇଡ଼୍ କି ଇଏ ଦେଖନ୍ତୁ, ଆର ସୁଇଚ୍ ବି ଅନ୍ ଅଛି ଦେଖନ୍ତୁ। ତ ଚାଲନ୍ତୁ, ଆକୁ ଆମେ ଖୋଲିକି ଦେଖିବା ଯେ ଆର ପ୍ରୋବ୍ଲେମ୍ କ'ଣ ହେଇଛି ଏବଂ ଆକୁ ଆପଣ କେମିତି ନିଜେ ମଧ୍ୟ ଘରେ ଠିକ୍ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇକି କହିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଇଲେକ୍ଟ୍ରିକାଲ୍ ଏବଂ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼୍ ଭିଡ଼ିଓ ମିଳିବ। ତ ଆପଣ ଯଦି ଆମ ଇଲେକ୍ଟ୍ରିକାଲ୍ ଏବଂ ଇଲେକ୍ଟ୍ରୋନିକ୍ସ ରିଲେଟେଡ଼୍ ସବୁ ବିଷୟରେ ଆପଣଙ୍କୁ ଇଲେକ୍ଟ୍ରିକାଲ୍, ଇଲେକ୍ଟ୍ରୋନିକ୍ସ, ଘର ୱାରିଂ ସବୁ ବିଷୟରେ ନଲେଜ୍ ମିଳିବ। ତ ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାହିଁକିନା ଯେତେବେଳେ ବି ଆପଣଙ୍କୁ ଭିଡ଼ିଓ ମିଳିବ, ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ପହଞ୍ଚିବ। ତାପରେ ଦେଖନ୍ତୁ, ଆ ପଛ ସାଇଡ଼୍ ମୁଁ ଖୋଲିଦେଲି। ଏବେ ଆକୁ ଆମେ ଲାଇନ୍ ଦେଇକି କ'ଣ କରିବା? ଆକୁ ଆମେ ଚେକ୍ କରିବା। ତ ଫାଷ୍ଟ ଲାଇନ୍ ତ ଯାଉଥିଲା, ତଥାପି ଆମେ ଏଇଠି ଏସି କର୍ଡ଼କୁ ଚେକ୍ କରିବା। ଦେଖନ୍ତୁ, ଏଇଟା ତାର ଟ୍ରାନ୍ସଫର୍ମରଟା। ତ ଏ ଟ୍ରାନ୍ସଫର୍ମର ଦେବ ଆମର ଇନପୁଟ୍ ଯିବ 230 ଭୋଲ୍ଟ ନେବ। ଏ ରେଡ଼୍ ମାନେ ଏଇ ତାର ଦୁଇଟା ହେଉଛି ଏସି ତାରଟା, ଆଉ ଏ ଯେଉଁ ୟେଲୋ ଲେଖା ହେଇଛି, ଏ 9 ଭୋଲ୍ଟ 1.2 ଆମ୍ପିୟରର ଟ୍ରାନ୍ସଫର୍ମର ଲାଗିଛି ଆ ଦେହରେ ହେଲା। ତ ଚାଲନ୍ତୁ, ଆକୁ ଫାଷ୍ଟ ଆମେ ଚେକ୍ କରିବା। ମୁଁ ସପ୍ଲାଇ ଦେଇଦେଲି ଡାଇରେକ୍ଟ ଏ ଆଉଟପୁଟ୍ ତାରରେ। ଏ ଆଉଟପୁଟ୍ ତାରଟା ଆମକୁ କେତେ ଭୋଲ୍ଟ ଦେଖେଇବ? ଆମକୁ ଇଏ ଏସି ଏଇଟା 9 ଭୋଲ୍ଟ ଅଛି, ତ 9 ଭୋଲ୍ଟ ଦେଖେଇବ କିମ୍ବା 10 ଭୋଲ୍ଟ ପାଖାପାଖି ଦେଖେଇବ। ଦେଖନ୍ତୁ, ଏଠି ଆମର 9.2 ଭୋଲ୍ଟ ଦେଖାଉଛି ମଲ୍ଟିମିଟରରେ। ତ ଆମର ଏସି କରେଣ୍ଟ ଆଦେହରେ ଠିକ୍ ଅଛି। ତ ଆ ସାଙ୍ଗରେ ଆମେ ଆଉ ଏବେ ଲାଗିବା ନାହିଁ। ତ ଆମେ ଡାଇରେକ୍ଟ ପଳେଇବା ସେକରକୁ, ମାନେ ସେକର ପଟକୁ କାହିଁ ଲାଇନ୍ ଯିବା, ଏ ସାଇଡ଼୍ କି ପଳେଇବା। ଦେଖନ୍ତୁ, ଏଇଠି ଗୋଟେ LED ଅଛି, ଇଏ ଜଳିବା କଥା। ତ ଆକୁ ଖୋଲିବା ପାଇଁ ଆ ସାଇଡ଼୍ରେ ଆପଣ ପେଚକସ୍ ସାହାଯ୍ୟରେ ଆପଣ ତାକୁ ଖୋଲିପାରିବେ। ଦେଖନ୍ତୁ, ତ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି କହିଦେଉଛି, ଏଇ ଯେଉଁ ତାର ଦେଖନ୍ତୁ, ଏଇଠି ଯେଉଁ 8ଟା ନା 9ଟା ତାର ଆସିଛି, ତ ଏଇଥିରେ ସବୁ ଆଇଛି। ଏଇଥିରେ ମେନ୍ ଲାଇନ୍ ଆସିଛି, ଏ ଅଡ଼ିଓ ଇନପୁଟ୍ ଆସିଛି, ଅଡ଼ିଓ ଆଉଟପୁଟ୍ ଯାଇଛି, ମାନେ ସବୁ କଣ୍ଟ୍ରୋଲ୍ ଏ ଯେଉଁ ସୁଇଚ୍ର ହେଉଛି ଆମର ଏତିକି ତାରରେ, 9ଟା ତାରରେ ହେଇଛି। ତ ଏଇଠି ପଛରେ ଦେଖନ୍ତୁ, ଏଇ 9ଟା ତାର ଆମର ଏଇ ଜାଗାରେ ଲାଗିଛି। ତ ଏ ସବୁର କନେକ୍ସନ୍ ଏଇଠି ଲେଖିଦେଇଛି, ଦେଖନ୍ତୁ, ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି DG ମାନେ ଗ୍ରାଉଣ୍ଡ, ଏଇଟା VCC ମାନେ ଭୋଲ୍ଟେଜ୍, ମାନେ ଇନପୁଟ୍ ଭୋଲ୍ଟେଜଟା, ତାପରେ ଇନପୁଟ୍ ଏବଂ ଆଉଟପୁଟ୍, ତାପରେ ଗ୍ରାଉଣ୍ଡ, ତାପରେ L left side output, ଏଇଟା ରାଇଟ୍ ସାଇଡ଼୍ ଆଉଟପୁଟ୍। ତ ଏଇଟା ହେଉଛି right side input, right side output, ଏସବୁ ପିନ୍ ଅଛି। ତ ଆମେ ଏଇଠି ଭୋଲ୍ଟେଜ୍ ଚେକ୍ କରିବା। ତ ଭୋଲ୍ଟେଜ୍ ଆମର ଏଇଠି କେତେ ଦେଖାଉଛି? ଭୋଲ୍ଟେଜ୍ ଚେକ୍ କରିବାକୁ ହେଲେ ଆପଣ DC 20ରେ ରଖିବେ, କାହିଁକିନା ଇଏ 9 ଭୋଲ୍ଟ ଅଛି ଟ୍ରାନ୍ସଫର୍ମର, ତ 9 ଭୋଲ୍ଟ ଆମର ଏଠିକି ଡାଇରେକ୍ଟ ଆସିଥିବ ଏବଂ ଏ ସର୍କିଟ୍ ଆମର ଚାଲିବାକୁ 5 ଭୋଲ୍ଟ ଦରକାର ହେବ। ଫାଷ୍ଟ ଏଠି ଆମେ ଚେକ୍ କରିବା ଯେ କେତେ ଭୋଲ୍ଟ ଅଛି, କି ସେଥିରେ ଆମର 7805 ଲାଗିକି ଭୋଲ୍ଟେଜ୍ ଡାଉନ୍ ହେଇଥିବ। ତ ଗ୍ରାଉଣ୍ଡ ହେଉଛି ଫାଷ୍ଟଟା ହେଉଛି ଗ୍ରାଉଣ୍ଡ, ତାପରଟା ହେଉଛି VCC ସେକେଣ୍ଡଟା। ଦେଖନ୍ତୁ, ଏଠି ଆମର 9.29 ଦେଖାଉଛି, ତାମାନେ ଇଏ ଠିକ୍ ଅଛି। ତ 9.29 ଦେଖାଉଛି, ଏ ସର୍କିଟ୍ କି ଆମର 5 ଭୋଲ୍ଟ ଦରକାର। ତ ଏଇଠି ଗୋଟେ 7805 ଗୋଟେ ଆଇସ୍ ଲାଗିଥିବ ବା ଟ୍ରାଞ୍ଜିଷ୍ଟର ଭଳିଆ, ଦେଖନ୍ତୁ ଏଇଠି ଲାଗିଛି।
ଏଇଠି ମାର୍କ କରନ୍ତୁ, ଏଇଟା ଲାଗିଛି 7805। ତ ଚାଲନ୍ତୁ, ଆକୁ ଆମେ ଚେକ୍ କରିବା। ତାର ମଝିଟା ସଦାବେଳେ ଗ୍ରାଉଣ୍ଡଟାକୁ ମୁଁ ଏଇଠି କମନ୍ କରିଦେଲି, ଏଇଠି ଗ୍ରାଉଣ୍ଡଟା, ତାପରେ ଏଇଠି ଫାଷ୍ଟଟା ଦେଖନ୍ତୁ, ଏଠି ଆମର ଭୋଲ୍ଟେଜ୍ ଶୋ କରୁନାହିଁ, ଆଉଟପୁଟ୍ ଭୋଲ୍ଟେଜ୍ ବି ଏଠି ବି ଶୋ କରୁନି। ତାମାନେ ଏଠି ଯେଉଁ 9 ଭୋଲ୍ଟ ଆଉଛି, ଏଗୋଟାକ ଆମର ଏ 7805 ଆଇସ୍କି ଆସିପାରୁନାହିଁ। ଦେଖନ୍ତୁ, ଏଠି ଆମର ଭୋଲ୍ଟେଜ୍ ଏଠି ଦେଖାଇବା କଥା କେତେ? 9 ଭୋଲ୍ଟ ଦେଖାଇବା କଥା। ତ ଏ ଟ୍ରାକ୍କୁ ଆପଣ ମାର୍କ କରି କରି ଯିବେ। ଏ ଟ୍ରାକ୍ ଏମିତି ଯାଇଛି, ତ ଏ ଟ୍ରାକ୍ ଏମିତି ଏଠି ଆସିଛି। ତ ଏଠି ଆସିକି ଏଠୁ ଦେଖନ୍ତୁ, ଏଠି ଲାଗିଛି। ତ ଏଇଠି ଦେଖନ୍ତୁ, ଏଠି ଆମର 9 ଭୋଲ୍ଟ ଦେଖାଉଛି। ଏଠୁ ଏଠି ଗୋଟେ କ'ଣ ରେଜିଷ୍ଟର ଲାଗିଛି, ତ ଏଠୁ ଏଠି 0 ଭୋଲ୍ଟ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ରେଜିଷ୍ଟର ଲାଗିଛି। ତ ଏ ରେଜିଷ୍ଟର ଆମକୁ ଲାଗୁଛି ପ୍ରାୟ ଖରାପ ହେଇଯାଇଛି। ଚାଲନ୍ତୁ, ଏ ରେଜିଷ୍ଟରକୁ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଏ ରେଜିଷ୍ଟର ଆମର କେତେ ଅଛି? ହଳଦିଆ, ବାଇଗଣ, ଗୋଲ୍ଡ। ତ ଫ୍ରେଣ୍ଡସ୍, ଏଠି ଆମର ଏ ଯେଉଁ ଫ୍ୟୁଜେବଲ୍ ରେଜିଷ୍ଟାନ୍ସ ଲାଗିଛି, ତ ଏ ରେଜିଷ୍ଟାନ୍ସଟା ଆମର କ'ଣ ହେଇଛି? ଏ ରେଜିଷ୍ଟାନ୍ସଟା ଆମର ଖରାପ ହେଇଯାଇଛି। ତ ଏଠି ଆପଣ ଗୋଟେ ଫ୍ୟୁଜେବଲ୍ ରେଜିଷ୍ଟାନ୍ସ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ 10 ଓମ୍ର ରେଜିଷ୍ଟାନ୍ସ ନେଇଛି। ତ ଏ ରେଜିଷ୍ଟାନ୍ସକୁ ଆମେ ଏ ଜାଗାରେ ଇନଷ୍ଟଲ୍ କରି ଦେଖିବା ଯେ ଆମର ଇଏ ପ୍ରୋବ୍ଲେମ୍ ଠିକ୍ ହେଲା କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏଠି ଇନଷ୍ଟଲ୍ କରିଦେଇଛି 10 ଓମ୍ର। ତ ଏବେ ମୁଁ ସପ୍ଲାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି LED ପଳେଇ ଆସିଲା ଏବଂ ଲାଇଟ୍ ମଧ୍ୟ ପଳେଇ ଆସିଲା। ହେଲା, ତ ଏବେ ଆମର ଇଏ ପରଫେକ୍ଟ ପ୍ରାୟ ବାଜିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଇଏ ଆମର ଲାଇଟ୍ ପଳେଇ ଆସିଲା ଏବଂ ଆକୁ ମଧ୍ୟ ବଜେଇଲେ ବାଜିବ। ତ ଏ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଆପଣ ଯଦି ଇଲେକ୍ଟ୍ରୋନିକ୍ସ କାମ ଜାଣିବାକୁ ଇଚ୍ଛା କରୁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି ଏବଂ ଇଲେକ୍ଟ୍ରିକ୍ ଉପରେ କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ଦେଖି ମଧ୍ୟ ନିଜେ ବ୍ୟବସାୟ ଆରମ୍ଭ କରିପାରିବେ। ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ କରି ଜଣାଇବେ। ସବୁର ଟିକେ ଟିକେ ଫଲ୍ଟ ହିଁ ଥାଏ, ତ ଆପଣ ଯଦି ତାକୁ ବୁଝିବାକୁ ଚେଷ୍ଟା କରିବେ, ତ ସେ ଜିନିଷ ନିଶ୍ଚୟ ଠିକ୍ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଠିକ୍ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟା ନିଶ୍ଚୟ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।